ଗୁଣି ଗାରେଡି ସନ୍ଦେହରେ ବୃଦ୍ଧଙ୍କୁ ଜୀବନ୍ତ ଜାଳି ହତ୍ୟା ଉଦ୍ୟମ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପୋଟିପଡ଼ା ଗାଁରେ ଅଭାବନୀୟ ଘଟଣା। ଗୁରୁତର ବୃଦ୍ଧ ହେଲେ ଖାମସିଂ ମାଝୀ। ଗାଁରେ ଗୁଣି ଗାରେଡି କରୁଥିବା ସନ୍ଦେହ କରି ଖାମସିଂଙ୍କୁ ସ୍ଥାନୀୟ ଲୋକେ ପୋଖରୀ ଡିହକୁ ଟେକି ନେଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କୁ ଏକ ପାଲ ବେଣ୍ଟରେ ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ବୃଦ୍ଧ ଜଣକ ଛଟପଟ ହେବାରୁ ଗାଁ ଲୋକେ ଛାଡ଼ି ଦେଇଥିଲେ। ପରେ ଖାମସିଂ ଚିତ୍କାର କରି ଜୀବନ ବଞ୍ଚାଇବା ପାଇଁ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ। ଜୀବନ ଭୟରେ ଖାମସିଂ ପୋଖରୀ ପାଣିରେ କିଛି ସମୟ ଧରି ଲୁଚି ରହିଥିଲେ। ପରେ ପୋଖରୀ ପାଣିରୁ ବାହାରି ଚାଷ ଜମି ଭିତରେ ଲୁଚି ରହିଥିଲେ। ସକାଳେ ଘରକୁ ଫେରିବା ପରେ ଖବର ପାଇ ସିନାପାଲି ପୋଲିସ ପହଞ୍ଚି ଖାମସିଂଙ୍କୁ ଉଦ୍ଧାର କରି ପ୍ରଥମେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ନେଇ ଖାମସିଂଙ୍କ ପୁଅ ହେମ ମାଝୀ ସିନପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ।